ଅଭିନନ୍ଦନ ଜଣାଉଛି। ବହୁ ଦିନ ସଂଗ୍ରାମ ପରେ, ବହୁ ଆଲୋଚନା ପରେ, ବହୁ ତର୍ଜମା ପରେ, ବହୁ ପ୍ରକାରର ଚାପ ପରେ ଭାରତ ସରକାର ଆପ୍ରୁଭ କରିଛନ୍ତି। କିନ୍ତୁ ପୁରୀ ଭଳିଆ ଭୁବନେଶ୍ୱରକୁ ନ କରନ୍ତୁ। ପୁରୀରେ ଦେଇଛନ୍ତି 100 ମିଟର ପରେ ଏଇନା କାମ ହବ। 100 ମିଟର ଭିତରେ ଯୋଉ କାମ ହେଇଛି, କୋଟି କୋଟି ଟଙ୍କାର ଯୋଉ ମଠ ବାଡ଼ି ସବୁ ଭାଙ୍ଗି ଦିଆଯାଇଛି, ଯୋଉ ନଷ୍ଟ କରି ଦିଆଯାଇଛି, ଯୋଉ ପ୍ରକାର କଂକ୍ରିଟ କାମ 100 ମିଟର ଭିତରେ ହେଇଛି, ଫେରେ କଣ ହବ? ଓଡ଼ିଶା ସରକାର କଣ କରିବେ? ନରେନ୍ଦ୍ର ମୋଦି ସହିତ ନବୀନ ପଟ୍ଟନାୟକ ଘନିଷ୍ଠ ସମ୍ପର୍କ। ତମେ Advance Government of India permission ଆଣି କାମ କରିଗଲ ଜଗନ୍ନାଥ ମନ୍ଦିର ଚାରିପାଖ। ଏଇନା ଅର୍ଡର ଦେଲାଣି, 100 ମିଟର ପରେ ସେ ଯାଇ କାମ କରିବେ। 100 ମିଟର ଭିତରେ ଯୋଉ କାମ ହେଇଛି ସବୁ, ସେ କାମ କଣ ହବ ଏଇନା? କେତେ ପଇସା ବର୍ବାଦ ହବ, କୋଟି କୋଟି ଟଙ୍କା ବର୍ବାଦ ହବ। ସେମିତି ଭୁବନେଶ୍ୱର କରା ନଯାଅ। ଭୁବନେଶ୍ୱର ଦେଖ, କେଦାର ଗୌରୀ ପୁରାତନ ପୁଷ୍କରଣୀ, ପୃଥିବୀ ପ୍ରସିଦ୍ଧ, ଭାରତ ପ୍ରସିଦ୍ଧ ପୁଷ୍କରଣୀ। ପୋକ ମାଛ ସଲବଲ ହଉଛନ୍ତି ସେ ପାଣିରେ ଏଇନା। ସେ ପୁଷ୍କରିଣୀ ଆଉ ଆଗରେ ଘର କରିଦେଇଛନ୍ତି ଲୋକ, ସରକାର କିଛି କରିପାରିଲେନି। ଘର ଏଇନା ଦଣ୍ଡାୟମାନ, ପାଣି ପାସ୍ କରିପାରୁନି। ଯୋଉ ପାଣି ପାସ୍ କରିଯାଏ ଆଉ କରିପାରୁନି। ପତ୍ର ଅପରିଷ୍କାର ହେଇ, ଦଳ ହେଇ, ପୋଚି ଗନ୍ଧେଇ ପୋକ ସାଲୁବାଲୁ ଏଇନା କେଦାର ଗୌରୀ ପୋଖରୀରେ। ବିନ୍ଦୁସାଗର, ମୁଁ 178 ମସିହା ଫାଷ୍ଟ ଏମଏଲଏ ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟଙ୍କୁ ଧରି ସେ ବିନ୍ଦୁସାଗର ପୁରା ଶୁଖେଇଥିଲୁ ଆମେ, ପୁରା ଶୁଖେଇଥିଲୁ। ତା ଭିତରୁ ପଙ୍କ ସବୁ ବାହାରି ଯାଇଥିଲା। ତାପରେ କଣ୍ଟ୍ରୋଲ କରାଗଲାଣି, ଫେର ପାଣି ପଶିଗଲା। ଫେର ମୁଁ 82 ମସିହା ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ତାଙ୍କୁ ଧରି ଏ ବିନ୍ଦୁସାଗରକୁ ବିଲକୁଲ ଶୁଖେଇଦେଲୁ। ହଜାର ହଜାର ଟ୍ରିପ୍ ପଙ୍କ ବିନ୍ଦୁସାଗରରୁ ବାହାରକୁ ଗଲା, ବିନ୍ଦୁସାଗର ସଫା ହେଇଗଲା। ତାପରେ ଯେତେ ପ୍ରକାର model, German model, France model, ପାଣି କେମିତି ହବ ଚାରିଆଡ଼େ ଟେଷ୍ଟ କଲୁ, କିଛି ବିନ୍ଦୁସାଗର ହେଲାନି। ନରାଜ ପାଣି ଆଣିବା ପାଇଁ ଚାପ ପକାଇଲା ପରେ ଏବେ ଆସି ନରାଜ ପାଣି ବିନ୍ଦୁସାଗରରେ ପଡ଼ିଲାଣି। କେବଳ 1/4 ସଫା ଅଛି, 70% ଦଳ ମାଡ଼ି ବସିଛି, ପୋକ ସାଲୁବାଲୁ ହଉଛନ୍ତି ବିନ୍ଦୁସାଗରରେ। ନିନ୍ଦନୀୟ ଅବସ୍ଥା। ରାସ୍ତାଘାଟର ଅବସ୍ଥା ଆହୁରି ଶୋଚନୀୟ। ସେପଟେ ରଥ ରୋଡ ଦେଖିବେ ବେକେ ପାଣି ବର୍ଷା ହେଲେ, ସାଡ଼େ ରଥ ପଛପଟେ ଦେଖିବେ ବେକେ ପାଣି, ମନ୍ଦିର ପଛପଟେ ଏଡ଼େ ଏଡ଼େ ଖାଲ, ମନ୍ଦିର ସାମ୍ନାରେ ଦୁନିଆ ଖାଲ, ପାଣି ନିଷ୍କାସ ପାଇଁ ବ୍ୟବସ୍ଥା ନାହିଁ, ନାଳିର ବ୍ୟବସ୍ଥା ନାହିଁ। ସିଆଡ଼େ ଶିଶୁପାଳ ଅବସ୍ଥା ସାଂଘାତିକ, ଜବରଦସ୍ତ ଦଖଲ କରିଗଲେଣି, ଗଙ୍ଗୁଆକୁ ଜବରଦଖଲ କରିଦେଲେଣି, କି ଅବସ୍ଥା! ତେଣୁ ଏକାମ୍ର ପାଇଁ ଯୋଉ ପରମିଶନ ମିଳିଛି, ମୁଁ ଅଭିନନ୍ଦନ ଜଣାଉଛି, କିନ୍ତୁ ନୀତି ନିୟମ ଉପରେ କାମ କରାଯାଉ। ଏ ଯୋଉ ପୁରୁଣା ମନ୍ଦିର, ମାଳିନୀ ସହର, ଭୁବନେଶ୍ୱର ସହର, ଏ ମନ୍ଦିରକୁ ନଷ୍ଟ କରା ନଯାଉ ଏବଂ ୟାର ଡ୍ରେନ୍ ସଫା କରାଯାଉ, ରାସ୍ତା ସଫା କରାଯାଉ, ନିଟ୍ ଆଣ୍ଡ କ୍ଲିନ୍ କରାଯାଉ, ଲାଇଟିଂ କରାଯାଉ, ରୋଡର ବ୍ୟବସ୍ଥା କରାଯାଉ, ମନ୍ଦିରର ଡେଭଲପମେଣ୍ଟ କରାଯାଉ, ମନ୍ଦିରକୁ ଆହୁରି ଲାଇଟିଂ କରାଯାଉ, ଲୋକ ଆକୃଷ୍ଟ ହୁଅନ୍ତୁ ଏବଂ ଏଠି ଗୋଟେ ଭଲ ଧର୍ମଶାଳା, ଅପ୍ ଟୁ ଡେଟ୍ ଧର୍ମଶାଳା, ଯେମିତି ସାଇ ମନ୍ଦିରଟି ଅଛି, ତିରୁପତି ମନ୍ଦିର ଅଛି, ସେମିତି ଗୋଟେ ଆମର ଏଠି ଧର୍ମଶାଳା କରାଯାଉ। ଯାତ୍ରୀମାନେ ଆସିଲେ ବିଶ୍ରାମ ନେବେ, ରହିବେ, ଲିଙ୍ଗରାଜ ଦର୍ଶନ କରିବେ, କେଦାର ଗୌରୀ ଦର୍ଶନ କରିବେ, ଫେରିବେ, ତାହେଲେ ଖୁବ୍ ଭଲ ହବ।